ଯେତେବେଳେ ଆମ ଦେଶ ସ୍ୱତନ୍ତ୍ରତାର ଅମୃତ ମହୋତ୍ସବ ପାଳନ କରୁଛି, ସେ ଅବସରରେ ଆମ ଜିଲ୍ଲାର ଗୌରବ, ଆମ ରାଜ୍ୟର ଗୌରବ ଶହୀଦ ବାଜିରାଉତଙ୍କ ସ୍ମୃତିରେ ବାଜିରାଉତ କପ୍କୁ ଆୟୋଜିତ କରାଯାଇଛି। ଯେଉଁ ବନ୍ଧୁମାନେ ୟାକୁ ଆୟୋଜନ କରିଛନ୍ତି, ତାଙ୍କୁ ଅନେକ ଅନେକ ସାଧୁବାଦ, ଶୁଭେଚ୍ଛା। ବାଜିରାଉତ ଯୁବକ ଥିଲେ, ବାଳକ ଥିଲେ, ତାଙ୍କ ବଳିଦାନ ଯୋଗୁଁ ଆମେ ଆଜି ଏଇ ଜାଗାରେ ପହଞ୍ଚିଛନ୍ତି। ତାଙ୍କୁ ଆଜି ଉପଯୁକ୍ତ ଶ୍ରଦ୍ଧାଞ୍ଜଳି ଏକବିଂଶ ଶତାବ୍ଦୀରେ ଅମୃତ ମହୋତ୍ସବ ଅବସରରେ ଯୁବପିଢ଼ି ଦେଉ, ଏଟାର ମୂଳ ଗୋଟିଏ ଉଦ୍ଦେଶ୍ୟ। ଦ୍ୱିତୀୟ, ଯୁବକମାନେ ଖେଳ ପଡ଼ିଆକୁ ଆସନ୍ତୁ, ଯୁବତୀମାନେ ଖେଳ ସାଙ୍ଗରେ ଯୋଡ଼ି ହୁଅନ୍ତୁ। ଆଜି ପାଠ ତଥା କାମ ଧନ୍ଦାର ଏତେ ଚାପ ଅଛି, ପିଲାମାନେ ଫିଜିକାଲ ଫିଟନେସକୁ ସେତିକି ଧ୍ୟାନ ଦଉନାହାନ୍ତି। ତେଣୁ ଆମମାନଙ୍କର ଦାୟିତ୍ୱ ପିଲାମାନଙ୍କୁ ଖେଳ ପଡ଼ିଆକୁ ଆଣିବା। ଇଏ ବାଜିରାଉତ କପ୍ ସେଇ ଉଦ୍ଦେଶ୍ୟରେ ସମର୍ପିତ। ପିଲାମାନେ ଆଉ ଥରେ ସ୍କୁଲ ପିଲାମାନେ ଖେଳ ସାଙ୍ଗରେ ଯୋଡ଼ି ହୁଅନ୍ତୁ। FIFA, AIFA, Government of India, Navodaya Vidyalaya ମାଧ୍ୟମରେ ଆଗାମୀ ଦିନରେ ଦେଶରେ 2.5 କୋଟି ସ୍କୁଲ ପିଲାମାନଙ୍କ ଭିତରେ ଖେଳ, ବିଶେଷ କରିକି ଫୁଟବଲ ପ୍ରତି ଆଗ୍ରହ ବଢ଼ାଇବାର ମହତ୍ୱାକାଂକ୍ଷୀ ଯୋଜନା ହାତକୁ ନିଆଯାଇଛି। 10 ଲକ୍ଷ ଫୁଟବଲ ବିତରଣ କରାଯିବ ଫିଫା ତରଫରୁ, ନବୋଦୟ ବିଦ୍ୟାଳୟ ମାଧ୍ୟମରେ ୟାକୁ କରାଯିବ। ଏହାଦ୍ୱାରା ଯୋଉ ରାଷ୍ଟ୍ରୀୟ ଶିକ୍ଷା ନୀତିରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଆମର କଳ୍ପନା କରିଛନ୍ତି ଦେଶକୁ ଫିଟ୍ ଇଣ୍ଡିଆରେ ଯୋଡ଼ିବା ପାଇଁ, ଖେଲୋ ଇଣ୍ଡିଆରେ ଯୋଡ଼ିବା ପାଇଁ, ୟାକୁ ଉପଯୁକ୍ତ ସଂଯୋଗ କରାଯାଇପାରିବ। ଆଉ ଆମ ଢେଙ୍କାନାଳ ଜିଲ୍ଲାରେ ଖେଳର ବହୁତ ପୁରୁଣା ପରମ୍ପରା ଅଛି। ଢେଙ୍କାନାଳ ଷ୍ଟାଡିୟମରେ ଏ ଖେଳ ଆଜି ଉଦ୍ଘାଟନ ହେଲା। ଅନୁଗୁଳ, ତାଳଚେର ଅଞ୍ଚଳରେ ୟାକୁ ଆଗାମୀ ଦିନରେ କରାଯିବ। ସବୁ ବର୍ଷ ବାଜିରାଉତ କପ୍ ଲକ୍ଷ୍ମୀ ପୂଜା ପରେ ଏହି ଅଞ୍ଚଳରେ ଆୟୋଜିତ କରିକି ୟାକୁ ଏକ ନୂଆ ପରମ୍ପରା ଖେଳ ପ୍ରତି ତିଆରି କରାଯିବ।